Hello friend, welcome to my mini vlog. ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ଥିଲା ମାନେ ଯେଉଁଠିକି ଗୋଟେ ରୁମ୍ ଥିଲା, ଯେଉଁଠିକି ଏସି ଫେସି ପୁରା ଲାଗିଥିଲା। ଆଉ ସେଇଠି ମାନେ ଏଇ ଫୁଲ ଗୁଡ଼ା ଥିଲା, ଆଉ ଏଇ ଫୁଲ ଗୁଡ଼ା ପୁରା ଫ୍ରେଶ୍ ଥିଲା, କାହିଁକିନା ଯେହେତୁ ଏସି ରୁମ୍ ଭିତରେ ଥିଲା, ମେ ବି ସେଥିପାଇଁ କି କ'ଣ। ଆଉ ମୁଁ ଲାଷ୍ଟ ଟାଇମ୍ ଏଇଠିକି ଆସିନଥିଲି, ମାନେ ଏଇପଟ ସାଇଡ଼୍ ହିଁ ଆସିନଥିଲି, କାହିଁକିନା ସେ ବୁଦ୍ଧଙ୍କର ଯଦି ବି ସେଇଟା ପରମାନେଣ୍ଟ ଥିବ, ମୁଁ ଲାଷ୍ଟ ଟାଇମ୍ ଦେଖିନଥିଲି। ତ ଏଇଟା ଜଷ୍ଟ ତା'ର ଫ୍ରଣ୍ଟରେ ହିଁ ଥିଲା। ଆଉ ଫ୍ଲାୱାର ଗୁଡ଼ା ଦେଖନ୍ତୁ। ତ ଏଇଠି ଗୋଟେ ପିକକ୍ ବି କରିଥିଲେ, ଆଉ ଏଇଠି ବି ବହୁତ ସାରା ଭିଡ଼ ହେଇଥିଲା, ସମସ୍ତେ ଦେଖୁଥିଲେ, ଫଟୋ ଉଠାଉଥିଲେ। ତ ଏଇଟା ଦେଖନ୍ତୁ କେତେ ଫ୍ରେଶ୍ରୁ ଆପଣ ଜାଣିପାରୁଥିବେ ଏଇଗୁଡ଼ା କେତେ ଫ୍ରେଶ୍ ଅଛି, ବଟ୍ ବାହାରେ ଯେଉଁଗୁଡ଼ା ଅଛି ସେ ଫ୍ରେଶ୍ ନାହିଁ। ଗୋଟେ ଦିନରେ ବି ସେଗୁଡ଼ା ସବୁ ମାନେ ମଉଳିଗଲାଣି। ନାହିଁ ନୁହେଁ କି ଏଇଠି ବି ମଉଳିନି, ଏଇଠି ବି ମଉଳି ଯାଇଛି, ବଟ୍ ଏମିତି ବୁକେ ଟାଇପ୍ର ଯେଉଁଟା କରିଛନ୍ତି ଠିକ୍ଠାକ୍ ଅଛି। ବଟ୍ ଯେଉଁଟାକ ବିକିବା ପାଇଁ ଗଛ ଗୁଡ଼ାକ ରଖିଛନ୍ତି, ରୋଜ୍ ପ୍ଲାଣ୍ଟ ଗୁଡ଼ାକ ପ୍ରାୟ ରୋଜ୍ ସବୁ ଶୁଖିଯାଇଛି, କିଛିଟା ଇଏ ଫ୍ରେଶ୍ ନାହିଁ। ନହେଲେ ବାହାରଠୁ କମ୍ପେୟାର କରିବାକୁ ଗଲେ ବହୁତ ଭିତରେ ବହୁତ ଭଲ ଅଛି। ତ ଏଇଥର ମୁଁ ଏଇଟା ଦେଖିଲି, ଆଉ ବହୁତ ସାରା ପେଣ୍ଟିଂ କରିଛନ୍ତି ପିଲା, କେଉଁ ମାନେ ମୁଁ ଭଲସେ ଆକ୍ଚୁଆଲି ଦେଖିପାରିଲିନି, କାହିଁକିନା ଦେହଟା ମୋର ଭଲ ଲାଗୁନଥିଲା। ତ ସେଥିପାଇଁ ବା ସେଗୁଡ଼ା ଖାଲି କଭର୍ କରିବାର ଥିଲା ମୋତେ, ତ ସେଥିପାଇଁ ଏମିତି ଆଉ ଏତେ ଡିଟେଲରେ ମୁଁ ଏତେ ନେଇପାରିଲିନି ପିକ୍ଚର୍ ଗୁଡ଼ାକ। ବଟ୍ କେଉଁଠି ମାନେ ସବୁ ଇଏରେ ଏମିତି ବନେଇଛନ୍ତି ଦେଖନ୍ତୁ, ଆର୍ଟ ଗୁଡ଼ାକ ହ୍ୟାଣ୍ଡମେଡ଼୍ ସବୁ ବହୁତ ହି ସୁନ୍ଦର ଲାଗୁଛି ସବୁ। ତ ଏଇଟା ଗୋଟେ ଥିଲା, ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଆଉ ଏଇଠି ତ ଇନଫ୍ଲୁଏନ୍ସର ବହୁତ, ସେଥିପାଇଁ ବହୁତ ଗହଳି। ଲୋକ ଯଦି ଦେଖିବାକୁ ଆସିଛନ୍ତି, ଇନଫ୍ଲୁଏନ୍ସର ତାଠାରୁ ଅଧିକ। ତ ମୋତେ ଏଇ ମାନେ ଆର୍ଟ ଗୁଡ଼ାକ ବେଶୀ ଟିକେ ମାନେ ବେଶୀ ଭଲ ଲାଗୁଥିଲା। ଫୁଲ ତ ଏମିତି ନର୍ମାଲ୍ ସବୁ ଗଛ ଥିଲା, କିଛି ଏକ୍ସଟ୍ରା ନାହିଁ। ସେଇ ରୋଜ୍ ଆଉ ଏମିତି ସାରା ସବୁ ପ୍ଲାଣ୍ଟ ତ ନାଁ ମୁଁ ଜାଣିନି ଥିଲା, ବଟ୍ ଏଇ ମାନେ ଇଏ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଗୁଡ଼ା ସବୁ ରୋଜ୍, ଡିଫରେଣ୍ଟ ଟାଇପ୍ର ରୋଜ୍, ଡିଫରେଣ୍ଟ କଲର୍, ଛୋଟ ବଡ଼ ବହୁତ ସାରା ଥିଲା। ବଟ୍ ଏଇଗୁଡ଼ା ମୁଁ ଠିକ୍ସେ କଭର୍ କରିନଥିଲି, ଆଗରେ ସମସ୍ତେ ଠିଆ ହେଇଯାଇଥିଲେ। ସେ ଫ୍ଲାୱାର୍ ଗୁଡ଼ାକ ବହୁତ ହି ମାନେ ସୁନ୍ଦର ଲାଗୁଥିଲା ମୋତେ। ଏଇଟା ଯେମିତି ଟିକେ ଯାହା ମାନେ ଇଏ ହେଇ ଆସିଲାଣି, ସେ ଫୁଲ ଗୁଡ଼ା ଦେଖନ୍ତୁ, ଆଉ ଏତେ ଫ୍ରେଶ୍ ନାହିଁ, ମଉଳିଗଲାଣି। ସେମିତି ହିଁ କିଛି ଥିଲା। ଆଉ ଏଇ ଜାଗାଟା ବି ମୋତେ ବହୁତ ବଢ଼ିଆ ହିଁ ଲାଗିଲା। ତ ନେକ୍ସଟ ଟାଇମ୍ ଯଦି ଯେତେବେଳେ ହେଉଛି, ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ରହିଲି, tata, bye bye, love you.